କଳିଯୁଗରୁ ମୁକ୍ତି ପାଇବା ପାଇଁ ବହୁତ ଗୁଡ଼ିଏ ବାଟ ଲେଖା ହେଇଛି। ଆମେମାନେ ଯାହା ପାଖରୁ ଆସିଛନ୍ତି, ଯାହାଙ୍କ ହୃଦୟରୁ ଆମେ ସ୍ଥିତ ହେଇଛେ, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ସୃଷ୍ଟି କରିଛି, ଆମେ ତାରି ପାଦରେ ଟିକିଏ ନିମିତ୍ତ ମାତ୍ର ଶରଣ ଜ୍ଞାପନ କରିଦେଲେ ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପଥର ଅନୁଗାମିନୀ ହବ। ତାହେଲେ ବାପା, ତାକୁ ପାଇବା ପାଇଁ ହେଲେ, ଏ ଦୁର୍ଲଭ ଶରୀରକୁ ଜାଣିବା ପାଇଁ ହେଲେ ମାମୁଁ ଘରକୁ ଯିବୁ। ଆଚ୍ଛା, ମତେ କହିଲୁ, ମାମୁଁ ଘର କିଏ?
ମୋ ବାପାର ଶ୍ୱଶୁର ଘର, ମୋ ବୋଉର ବାପ ଘର।
ବୁଝିଛି ଆଉ।
ମୋ ବାପାର ଶ୍ୱଶୁର ଘର, ମୋ ବୋଉର ବାପ ଘର।
ସତରେ? ତାମାନେ ସେଇଟା ହଉଛି ମାମୁଁ ଘର ନାଇଁ? ମାମୁଁ କିଏ?
ମାମୁଁ ମୋ ବୋଉର ଭାଇ।
ବାহ, ବହୁତ ଗୁଡ଼ିଏ ମାମୁଁ କଥା ଜାଣିଛି, ପ୍ରବଳ ଜ୍ଞାନ ନା? ଏଇଟା ତାର ମୁଣ୍ଡ ନୁହଁ।
ଇଏ ଜ୍ଞାନ ଢାଳି ବେଳେ ନଈ ପାଣି ଭଳିଆ ତମେ।
ଏଇଟା ତା ମୁଣ୍ଡ ନୁହଁ ରେ, ଏଇଟା
ଏଇଟା ଭେରାଇଟି ଷ୍ଟୋର।
ଭେରାଇଟି ବୁଦ୍ଧି ଖଞ୍ଜିକିରି ରଖିଛି ପୁଅ। ହେଲେ ବାପା, ମୁଁ ତତେ ସେ ମାମୁଁ ଘର କଥା କହୁନି।
ଆଜ୍ଞା। କୋଉ ମାମୁଁ?
ଇଏ ହଉଛି ଗୋଟେ ଆଉ ଗୋଟିଏ ମାମୁଁ ଘର।
କୋଉ ମାମୁଁ ଘର?
ଆଧ୍ୟାତ୍ମିକବାଦୀ ଭଗବତ ଜିଜ୍ଞାସୁ ସମସ୍ତ ତତ୍ତ୍ୱବିତ୍ ମୋ ଜ୍ଞାନୀ ବାପା ମାନଙ୍କ ପାଇଁ।
ଆଚ୍ଛା।
ତତ୍ତ୍ୱ ଭିତରକୁ, ଆଧ୍ୟାତ୍ମିକ ମଧ୍ୟକୁ, ଶରୀର ମଧ୍ୟ ଦେଶକୁ ଗଲା ବେଳେ ଧାଡ଼ିଏ କଥା କହିଲେ ମହାପ୍ରଭୁ ଆପଣ ମାନଙ୍କର ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ।
ଆଚ୍ଛା।
କହିଲେ, ମାମୁଁ ଘର କହିଲେ ତୁ କଣ ବୁଝିଛୁ?
କଣ?
ନା, ଏ ଶରୀର ଭିତରେ ଗୋଟିଏ ମାମୁଁ ଘର ଅଛି। ଇଏ ସମାଜରେ ତ ମାର ବାପ ଘର ହଉଛି ମାମୁଁ ଘର, ମାର ଭାଇ ହଉଛି ମାମୁଁ।
ହଁ ହଁ
କିନ୍ତୁ ତାକୁ ଛାଡିକିରି ଆଉ ଗୋଟିଏ ସମାଜରେ ମାମୁଁ ଘର ଅଛି। ଆକାଶରେ ଯୋଉ ଚନ୍ଦ୍ର ଦେଖୁଛୁ, ଚନ୍ଦ୍ର।
ଆଚ୍ଛା।
ଜହ୍ନ ଏକ ମାମୁଁ ଘର ନୁହେଁ କି?
ହଁ ହଁ।
ଆକାଶରେ ଜହ୍ନ ତାରା ଦେଖିଲେ କଣ କହନ୍ତି?
ଆଚ୍ଛା।
ସେତେବେଳେ ବାପା ଯୁଗ ଥିଲା, ଛୁଆ କାନ୍ଦିଲେ ତାକୁ ବାହାରକୁ ଆଣିକିରି କୋଳ କରିକିରି କଣ କୁହନ୍ତି ରେ?
କଣ?
ଏଇ ଦେ ମା ମାନେ କହନ୍ତି। ଆଜି କିନ୍ତୁ ସବୁ ୟୁଟ୍ୟୁବ ଚ୍ୟାନେଲ ହେଇଗଲାଣି। ଏବେ କିନ୍ତୁ ସବୁ ବାପା ସ୍ୱତନ୍ତ୍ର ଭାବରେ ମୋବାଇଲ ଦ୍ୱାରା ଛୁଆଙ୍କର କାନ୍ଦ ବନ୍ଦ କରି ଦିଆଯାଉଛି।
ଆଚ୍ଛା।
ବିଭିନ୍ନ ପ୍ରକାରର ଗୀତ ଶୁଣେଇକିରି ଡିଜେ ସାଉଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟାରେ ପିଲାଙ୍କର କାନ୍ଦ ବନ୍ଦ କରି ଦିଆଯାଉଛି। କିନ୍ତୁ ସେତେବେଳେ ପିଲାକୁ କାନ୍ଦିଲେ ମା ନାନା ବାଇଆ ଗୀତ ସହିତ ବାହାରକୁ ଆସି କହେ, ଏଇ ଦେ, ଜହ୍ନ ମାମୁଁ ତତେ ହାତ ଠାରି ଡାକୁଛି। ଆଉ ପଦିଏ ଧାଡ଼ିଏ କଥା ବି ମନେ ପଡୁଛି।
କଣ?
କଣ କହେ ମା?
କଣ?
କହିଲେ, ଆ ଜହ୍ନ ମାମୁଁ, ତୁ ସରଗ ଶଶୀ, ଏ ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ରହ। ମୋ କାହ୍ନୁ। ଗାଆନ୍ତିନି ବାପା ଏ ଗୀତ ମା ମାନେ? ଏ ମା, ସମସ୍ତେ ଗାଇକିରି ପିଲାକୁ ବନ୍ଦ କରିଦିଅନ୍ତି ସେତେବେଳେ।
ହଁ ହଁ।
ଇଏ ଆକାଶରେ ଥିବା ଜହ୍ନ ହଉଛି ଏକ ମାମୁଁ। ଠାକୁର କହିଲେ, ଧନରେ ସେଠି ପାଇବୁନୁ।
ଆଉ?
ଅନାଦି ସ୍ୱାମୀଙ୍କ କୃତ ଅର୍ଥାତ୍ କଣ କି?
କଣ?
ଭଗବତ ଜିଜ୍ଞାସୁ ସମସ୍ତ ଆଧ୍ୟାତ୍ମିକବାଦୀ ମୋ ବାପା ମାନେ ଶୁଣନ୍ତୁ।
ହେଇ ହେଇ।
କହିଲେ, ଇଏ ଶରୀର ଭିତରେ ଗୋଟିଏ ମାମୁଁ ଘର କରାହେଇଛି।
ଶରୀର ଭିତରେ ମାମୁଁ
ଇଏ ଶରୀର ଭିତରେ ମାମୁଁ ଘର କିଏ?
କିଏ?
ନା, ନାସାର ହଉଛି ଦିଟା ରନ୍ଧ୍ର ବାପା।
ହଁ ହଁ।
ଇଏ ଦୁଇଟି ରନ୍ଧ୍ର ଭିତରେ ଗୋଟିଏ ବାମ ପଟରେ, ଗୋଟିଏ ଡାହାଣ ପଟରେ।
ଆଚ୍ଛା।
ବାମ ପଟରେ ଯୋଉ ପବନଟା ନିର୍ଗତ କରାହଉଛି, ବାମ ପଟରେ ଯୋଉ ପବନଟା ଯିବା ଆସିବା ହଉଛି, କହିଲେ ଇଏ ହଉଛି ଚନ୍ଦ୍ରାଣୀ କି ମାମୁଁ ଘର।
ଘର।
ଯେତେବେଳେ ଇଏ ଶରୀର ଭିତରେ ପ୍ରଭୁ ଦର୍ଶନରେ ମନ ପ୍ରାଣ ଅର୍ପଣ କରିବେ, ସବୁବେଳେ ଜଗିଥିବେ ଏଇ ପଟରେ ବାମ ପଟ ବା ଚନ୍ଦ୍ରାଣୀ ବା ମାମୁଁ ଘରେ ଯେତେବେଳେ ପବନ ଯାଉଥିବ, ସେତେବେଳେ ଟିକେ ମନ ସ୍ଥିର କରି ମାମୁଁ ଘର ଭିତରକୁ ମା ଲୋ ପ୍ରବେଶ କରିବା। ମାମୁଁ ଘର ଭିତରକୁ। ଆଉ ଧାଡ଼ିଏ ଶ୍ଲୋକ ବାପା।
କଣ?
ଆଉ ଧାଡ଼ିଏ ଶ୍ଲୋକ ଆପଣ ମାନଙ୍କର ସ୍ୱତନ୍ତ୍ର ନ୍ୟାୟ ଦେଇଦେଲେ।
ଆଚ୍ଛା।
କିଏ ସେ?
କିଏ?
ନା, ଗୀତାରେ ଗୋଟିଏ ଧାଡ଼ି ଶ୍ଲୋକ ଲେଖା ହେଇଛି ଆଧ୍ୟାତ୍ମିକ ଜଗତର ବାଦକୁ ଲକ୍ଷ୍ୟ କରି। କହିଲେ, ସମକାୟ ଶିରଗ୍ରୀବ ଧାରୟନ ଚଳଂ ସ୍ଥିର ସମ୍ପ୍ରକ୍ଷେ ନାସିକାଗ୍ର ସ୍ୱଂ ଦିଶସ୍ତା ନବଲୋକୟନ। କେଡ଼େ ସୁନ୍ଦର ବାଣୀ।
ହଁ ହଁ।
କହିଲେ ସମକାୟ ଶିରୋଗ୍ରୀବ। ଅର୍ଥାତ୍ ଗୀତାରେ କୁହାଗଲା, ବାମ ପଟରେ ଯିବା ବେଳେ କଣ କରିବୁ ନା ସମ ଆସନଟିଏ ଗ୍ରହଣ କରିବୁ।
କଣ?
ସମ ଆସନ କହିଲେ ଆମେ କଣ ବୁଝନ୍ତି?
ହେ।
ନାଇଁ ରେ, ଚଟରା ନୁହଁ। ସମ ଆସନ କହିଲେ ଏ ଶରୀରକୁ ଗୋଟିଏ ସ୍ୱତନ୍ତ୍ର ଆସନ ପଦ୍ମାସନରେ ଅଭିଷିକ୍ତ କରାଇ ସମରେ ମନ ପ୍ରାଣ ଏକ କରି କୂଳ କୁଣ୍ଡଳିନୀ ପ୍ରକ୍ରିୟାରେ ରେଚକ ପୂରକ ସୂତ୍ରରେ ମନକୁ ପ୍ରଭୁକୁ ଟିକେ ଦବୁ।
ହେ। ହଁ। ହେ। ଆଚ୍ଛା ଆଚ୍ଛା।
କୋଉଠିକି ନା ମହାତ୍ମା ସନ୍ତ କବି ଭୀମ ଭୋଇ କହିଲେ ଅନାନ୍ଦି ମଣ୍ଡଳରୁ ସର୍ବେ।
କୋଉଠିକି? ହେ।
କହିଲେ ସେଇଠି ଯୋଉଠି ତୁ ଆଇଛୁ ସେଇଠିକି ଟିକେ ଚାହିଁବୁ।
ଆଚ୍ଛା ଆଚ୍ଛା।
ଚାହିଁଲା ବେଳେ ଗୋଟେ ବାଧା ଆସିବ ବାପା।
କଣ ବାଧା?
ବାଧା ହଉଛି ମାମୁଁ ଘରର ମାଇଁ।
ଆଚ୍ଛା।
ସେ ମାଇଁ ହଉଛି ବାଧା ରୂପକ।
ହେଇ।
କହିଲେ ଇଏ କିନ୍ତୁ ଭାବ ଗ୍ରହଣ କରିଛି। ସେ ମାଇଁ କିଏ? ଶରୀର ଭିତରେ ମାଇଁ କିଏ?
ମାଇଁ କିଏ?
ନା ଏଠି ମୋ ପ୍ରଭୁ ମାଇକି ଧାଡିରେ ଛିଡା କରିଦେଲେ ମାୟା।
ହଁ ହଁ।
ମାୟା ରୂପକ ମାଇକି ଆଗେ କାଟିବୁ।
ଆଚ୍ଛା।
ଇଏ ନହେଲେ ଦ୍ୱନ୍ଦ୍ୱ ରଖିବ। ଇଏ ମାୟା ରହିଲେ ବିଶ୍ୱରେ କିଛି ରହିବନି।
ନା।
ମାୟା ସରସ ଭଗବତ ଦର୍ଶନରେ ଅତିବଡ଼ି ଜଗନ୍ନାଥ ଦାସ ଭଗବତ ଭାଗବତରେ କହିଲେ, କହିଲେ ମାୟା ସରସ ଯାର ଦେହି, ମାୟା ସରସ ଯାର ଦେହି, ଉଦ୍ଧବ ବ୍ରହ୍ମ ରୂପ ସେହି।
କଣ?
କହିଲେ ମାୟା ସ୍ପର୍ଶ କରିବୁନୁ।
ନା।
ମାୟା ସ୍ପର୍ଶ କଲେ ସବୁ କିଛି ବେକାର ହେଇଯିବ। ତେଣୁ ମାୟା ରୂପକ ମାଇକି ହରଣ କରି ବା କାଟି ଦେଇ ତୁ ଆଗକୁ ଯିବୁ।
ହେ। ଆଚ୍ଛା।
ଆଗକୁ ଗଲେ ମାମୁଁ ପୁଅ ଭାଇ ତୋର ଦେଖାହବ।
ହଁ ହଁ।
ବାହ୍ୟ ଜଗତରେ ଚନ୍ଦ୍ରଙ୍କର ପୁଅ ହେଲା ବୁଧ ମା।
ବୁଧ।
ତେଣୁ ଏ ବୁଧକୁ ଧରିବା ପାଇଁ ତତେ ପଡିବ। କେମିତି ଧରିବୁ ନା ଜୋର କରି ଧରିବୁ। ଜୋର କରି ଧରିଲେ କଣ ହବ ନା ବୁଦ୍ଧି ରୂପକ ପୁଅ।
କଣ ହବ? ଆଚ୍ଛା।
ଶରୀର ଭିତରେ ବୁଦ୍ଧି ହଉଛି ମାମୁଁ ପୁଅ।
ହଁ ହଁ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ।
ହେ।
ବୁଦ୍ଧି ନଥିଲେ ବିବେକ ଆସେନି, ବିବେକ ନଥିଲେ ଜ୍ଞାନ ଆସେନି, ଜ୍ଞାନ ନଥିଲେ ପରମାତ୍ମା ଦର୍ଶନ ଦିଅନ୍ତି ନାହିଁ।
ନା।
ତେଣୁ ଏତକ ଧାଡ଼ିକୁ ସିଧାସଳଖ କରି ସମସ୍ତଙ୍କୁ ଏକ ଲୟରେ ରଖି ଯଦି ବାପା କୂଳ କୁଣ୍ଡଳିନୀ ପ୍ରକ୍ରିୟାରେ ଏ ଭଗବତ ଦର୍ଶନରେ କେହି ପ୍ରାଣୀ ମନ ଦିଏ, ତାହେଲେ ଜୀବ ନିଶ୍ଚିତ ଉଦ୍ଧାର ହେଇଯିବ।
ହଁ। ହେଇ। ହଁ ହଁ। ହେଇଯିବ।
ଆମର ତ ସେଇ ଉଦ୍ଧାର ଦରକାର ନା।
ହଁ।
ଆମେ ସେଇ ଉଦ୍ଧାର ପ୍ରକୃତିକୁ ନେଇ, ଉଦ୍ଧାର ମନକୁ ନେଇ ଏ ଜୀବକୁ ମୁକ୍ତି କରିବା ଉଦ୍ଦେଶ୍ୟରେ ସେଇ ପ୍ରଭୁ ପାଦରେ ଟିକେ ଶରଣ ନବା।
ଆଚ୍ଛା। ହଁ ହଁ।
ଯଦି ନେଇଯିବା, ମାମୁଁ ଘର ଅଗଣାରେ ଗୋଟିଏ ସୁନ୍ଦର ଖେଳ ଚାଲିଛି।
ଆଚ୍ଛା। କଣ?
ସୁନ୍ଦର ଖେଳ। ମାମୁଁ ଘର ଅଗଣା କିଏ ନା ଚନ୍ଦ୍ରାଣୀ ପରେ ସୂର୍ଯ୍ୟାଣୀ ହଉଛି ମାମୁଁ ଘରର ଅଗଣା।
କିଏ? ଅଗଣା।
ଡାହାଣ ପଟରେ ଯୋଉ ପବନ ଯାଉଛି ଆଉଛି, ଇଏ ହଉଛି ମୋ ବାପା ମାମୁଁ ଘରର ଅଗଣା ସଦୃଶ।
ହଁ। ଆଚ୍ଛା।
ତେଣୁ ଇଏ ଅଗଣାରେ ପରମ ପ୍ରେମମୟ ପରମ ଖେଳୁଛନ୍ତି, ଭଗବାନ ଖେଳୁଛନ୍ତି।
ହଁ ହଁ ହଁ। ଆଚ୍ଛା।
ତେଣୁ ତା ସାଙ୍ଗରେ ଟିକେ ସଙ୍ଗ ହବାକୁ ପଡିବ।
ପଡିବ।
ଯଦି ଆମେ ହେଇଯିବା ତାହେଲେ ଆମ ପାଇଁ ବାପା ଖେଳ ସଫା।
ଆଚ୍ଛା।
ଖେଳ ନିଶ୍ଚିତ ଭାବରେ ସରିଯିବ।
ହଁ।
ତେଣୁ ସେଇ ପରମ ପ୍ରେମମୟ ଭଗବାନ ଚିର ଚିନ୍ମୟ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ଆଧ୍ୟାତ୍ମିକ ଜଗତର ସମସ୍ତ ଜ୍ଞାନୀ ମାନଙ୍କର ହୃଦୟରେ ବସତି ସ୍ଥାପନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ଆଜି ଗୋଟିଏ ସ୍ୱତନ୍ତ୍ର କଥାବସ୍ତୁ ବାପା।
ହେଇ। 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 ଆଚ୍ଛା। କଣ?
ଦେଖନ୍ତୁ, ବିଶ୍ୱରେ ଯିଏ ଯେତେ ବଡ ହଉ, ଯଦି କର୍ମ ଭୁଲ ହେଇଯିବ
ହେଇ। ହେଇ। ହେ।
ତାହେଲେ ବାପା କେହି କାହାକୁ ଛାଡ଼ିବେନି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସମ୍ବିଧାନଟା ବାପା ଏକ,
ହଁ ହଁ।
ନ୍ୟାୟଟା
ଏକ।
ଆଜି ଜଣେ ଚକ୍ରାନ୍ତରେ ପଡ଼ିଯାଇଛି।
କିଏ ସେଟା?
ଏକ ଭାଷା ଉଡୁନି। ବହୁତ ଜ୍ଞାନୀ ମାନଙ୍କର ସମାବେଶ ହେଇ କଥା କହିବା ଛଳରେ ତୁ ଏ ହେଁ ହେଁଆ କଥା ଦିପଦ କହିବା ବଳରେ ଜମା ଭାଷା ଜମା ହୁଡୁନି।
ଆଚ୍ଛା। ନା।
ତେଣୁ ରାକେଶ ବାବୁ, ପରମ ପ୍ରେମମୟ ଭଗବାନ କହିଲେ ବିଶ୍ୱରେ ଯିଏ ଯେତେ ମାଲ ଭୁଲ କରିବ, ତା ପାଇଁ ସେତେ ଦଣ୍ଡ ଥୁଆ ହେଇଛି।
ଦଣ୍ଡ ଅଛି।
ଆମେ ଭାବୁଛେ ଆମେ ଯାହା କରୁଛେ ଆମ ପାଇଁ ଦଣ୍ଡ ବିଧାନ କରାଯାଇ ପାରିନି, ଆମ ପାଇଁ ଦଣ୍ଡ କିଛି ନାହିଁ। ଅଛି ନା ଅଛି? ତାହେଲେ ବାପା ଦେଖିବା, କର୍ମମୟ ଜୀବନରେ କର୍ମ କରିଥିଲେ ଭୁଲ ଆଉ ଦଣ୍ଡଟା କେମିତି ହଉଛି। ହଁ, କହିଲେ ଧନ, ଏଇଠି ଆପଣ ମାନଙ୍କର ପ୍ରାଚୀନ ସାହିତ୍ୟକୁ ଆଖି ଆଗରେ ରଖି କବିବର ରାଧାନାଥ ରାଧାନାଥ ସାହିତ୍ୟରୁ ପଦେ ବାପା କଣ କହିଲେ? କଣ କହିଲେ? କହିଲେ କାଳ ଠାରେ ନାହିଁ ମୋହ ମାୟା ଲୋକ, କାଳ ଠାରେ ନାହିଁ ମୋହ ମାୟା ଲୋକ, କରି ଚାଲିଯାଏ ନିଜ କାର୍ଯ୍ୟ ଶେଷ। ରହ। ତା ପାଖରେ ବିଶ୍ୱରେ ସମସ୍ତେ ବନ୍ଧା ପଡ଼ିଛନ୍ତି। ସେ କାହାରିକି ଛାଡ଼ିନି, ଆଉ ଛାଡ଼ିବ ବି ନାହିଁ, କାରଣ ନ୍ୟାୟଟା ତା ପାଖରେ ଅଛି ନା। ସବୁ ନ୍ୟାୟକୁ ସେ ହାତରେ ଧରିକରି ବସିଛି। ସେ ଛାଡ଼ିଲେ କୋଉଠୁ ହବ? କାହା ପାଇଁ ନ୍ୟାୟ? କାହା ପାଇଁ ଇଏ ସ୍ୱତନ୍ତ୍ର ଆରାଧନା? କାହା ପାଇଁ ଇଏ ସମସ୍ୟା? କାହା ପାଇଁ? କାହା ପାଇଁ ରେ?
ଜଣକ ପାଇଁ।
ଜଣକ ପାଇଁ। ସେ କିଏ ଜାଣିଛ? କିଏ ସେ? ସିଏ ଆଉ ପଦେ ରାଧାନାଥ ସାହିତ୍ୟ ଶୁଣ। ତାହେଲେ ସେ କିଏ? ନ୍ୟାୟଟା କାହା ପାଇଁ ଉଚିତ ହବ? କାହା ପାଇଁ ଏ ନ୍ୟାୟ ବାଢ଼ିଛି? କାହା ପାଇଁ ଏ ସମସ୍ୟା ସୃଷ୍ଟି? ରାଧାନାଥ କହିଲେ ସେ କେହି ନୁହଁ। ଆଉ କହିଲେ ଏ ସଂସାରେ ଯେତେ ଅଛନ୍ତି କପଟି, ଏ ସଂସାରେ ଯେତେ ଅଛନ୍ତି କପଟି, କଳା ମୁଣ୍ଡିଆଙ୍କ ଧରି ଅଛି ଚୁଟି। ଏ ବିଶ୍ୱ ବ୍ରହ୍ମାଣ୍ଡର, ଏ ଜୀବ ଜଗତର, ସଚରାଚର ପୃଥିବୀର ଚୁଟିଟା ଯାହା ହାତରେ ବନ୍ଧା ପଡ଼ିଛି, ମାନେ ଦହିବ ଦୌଡ଼ି
ମାନେ
ମଣିଷ ଗାଈ
ଯେଣିକି ଓଟାରେ ତେଣିକି ଯାଏ।
ଯାଏ।
ଆଜି ପଡ଼ିଛି ରାଜସଭାରେ। ରହ, ଭୁଲ କିଏ କରିଛି? କଣ ଭୁଲ କରିଛି ନା ଲାଗିଛି ଦଣ୍ଡ କୋଉଠି ନା ଦ୍ୱାରକା ଅଧିପତି ଭଗବାନ କୃଷ୍ଣ
କୃଷ୍ଣ
ଛିଡା ହେଇଛନ୍ତି ନିଜର ସିଂହାସନ ପାଖରେ। ହେ ବାପା, ଚାରି ଧାଡି କଥା ବସ୍ତୁ, ଆଉ ସମୟ ଆମ ପାଖରେ ବାପା ବହୁତ କମ।
ହାତୀ ଭଳିଆ।
ରହ ମ ତୁ ହାତୀ ବଢିଆ ରହ ରେ। ରାଜ ବାବୁ କହିଲେ ରାତିର ସ୍ୱତନ୍ତ୍ର ନ୍ୟାୟକୁ ପରିପୁଷ୍ଟ କରିବା ପାଇଁ ଗୋଟିଏ ଧାଡ଼ିରେ ଠିଆ ହେଇଛନ୍ତି ଆପଣ ମାନଙ୍କର ଦ୍ୱାରକା ଅଧିପତି ଭଗବାନ କୃଷ୍ଣ। ସମସ୍ତ କାର୍ଯ୍ୟକୁ ସମାପନ କରିଦେଇ, ସମସ୍ତ ଲୀଳାକୁ ପରିସମାପ୍ତି କରି, ଆଜି ନ୍ୟାୟ ନୀତି ଧରି ସମସ୍ତଙ୍କର ଦୈବ ଦୌଡ଼ି ରୂପକ ଦୌଡ଼ିଟାକୁ ନିଜ ହାତରେ ଧରି ଆଜି ନିଜେ ରାଜ ସିଂହାସନରେ ବସି ରାଜୁତି ପାଳନ କରୁଛନ୍ତି ରେ। ଚାଲିଛି ଆଜି ରାଜ କାର୍ଯ୍ୟରେ ଭଗବାନ କୃଷ୍ଣଙ୍କର ରାଜୁତି। ରାଜ ସିଂହାସନରେ ଅଭିଷିକ୍ତ ହେଇଛନ୍ତି। ଏହି ସମୟରେ ହଠାତ୍ ହଠାତ୍ ଗୋଟିଏ ଶବ୍ଦ ଛୁଟି ଆସିଲା। ସେ କାହାର ଶବ୍ଦ ନା କାହାର ରେ ବାପା?
କାହାର?
ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ସାହିତ୍ୟ।
ଆଚ୍ଛା ଆଚ୍ଛା।
ବହି ହଉଛି ମୋ ବାପା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଜି ଶବ୍ଦଟା ଛୁଟି ଆସୁଛି କାହାର ଶବ୍ଦ?
କାହାର?
ହାଁ?
କାହାର?
ଧାଡ଼ିଏ ମାତ୍ର ଶୁଣନ୍ତୁ। କଣ ଲେଖିଲେ?
କଣ?
କହିଲେ ବହିଛନ୍ତି ମୁନି ଆରେ ମୁକୁଟ ପିଙ୍ଗଳ ଏ ଜ୍ୟୋତି ଜଟା ଭସ୍ମ ଭୂଷିତେ, ଆରେ ଜ୍ୟୋତି ଜଟା ଆରେ ଗୌରୀ ଶୃଙ୍ଗେ ନଘନ କୌଶିକେ କିରେ ଗୌରୀ ନଘନ ସ୍ଥିର ହୋଇଥାଇ ଯେ ସୁନ୍ଦର ବେଶ ପୋଷାକକୁ ଧାରଣ କରି, ସୁନ୍ଦର ବେଶ ପରିପାଟିକୁ ଧାରଣ କରି, ସମ୍ପୂର୍ଣ୍ଣ ଅର୍ଥ କଲେ କି ହବ କି?
ହଁ ହଁ ନା।
ଖାଲି ଟିକେ ଭାବାଙ୍କନ କରିବାକୁ ପଡୁଛି।
ହଁ ହଁ।
ତେଣୁ ରାକେଶ ବାବୁ, ଚନ୍ଦ୍ରେ ଚନ୍ଦ୍ରିକା ପୟର ଚାତୁରୀ ଯେସନ ଭଗବାନଙ୍କର ସ୍ୱତନ୍ତ୍ର ନାମକୁ ଉଚ୍ଚାରଣ କରି ନିଜର ବେଶ ପରିପାଟିକୁ ସୁନ୍ଦର ଭାବରେ ସଜେଇ ବୀଣା ବାଦନ କରି ଦେବଯତି ନାରଦ, ଦେବତା ମାନଙ୍କର ଯତିଶ୍ରେଷ୍ଠ ନାରଦ ଠିକ ଆଜି ସଭା ମଧ୍ୟକୁ ପ୍ରବେଶ କଲେ। ରହ, ଯେତେବେଳେ ଦେବଯତି ନାରଦ ଆଗମନ ଅଛନ୍ତି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଦଣ୍ଡବତ।
ଏ ଆଇସ୍କ୍ରିମ ଭାବ।
ଆଇସ୍କ୍ରିମ ଭବଟା କଣ?
ଆଇସ୍କ୍ରିମ ଭାବ।
ଆଶୀର୍ବାଦ।
ଆଶୀର୍ବାଦ କନି।
ଆଚ୍ଛା ଦେବର୍ଷି, କଣ କେମିତି ଆସିଲେ?
କଣ କେମିତି ଆସିଲେ?
ଏଥିରେ ମୁଁ ଉପରେ ଆସିଲି, ମନ ଯାନରେ ଚଢିକିରି ଆସିଲି।
ସାଇକେଲରେ ଆସିନା?
ନା, ସାଇକେଲ ନୁହଁ।
ଆଚ୍ଛା ଦେବର୍ଷି,
ସାଇକେଲ।
କଣ?
ଦଣ୍ଡବତ।
ହେ, କେଇଥର କଥା ହଉଛି?
ଇଏ ଏପଟକୁ ଆସନ୍ତୁ।
କଣ ଗୋଟାଏ ପଟରେ କଥା ବାହାରୁନି ନା କଣ?
ଏ ଆପଣଙ୍କର କିଏ କାଳିଆ ଯୋଜନା ପଇସା ପାଇଲେଣି?
ଏ ଦେବର୍ଷି କାଳିଆ ଯୋଜନା ଦେବା କଥା, ନେବା କଥା ନୁହଁ।
ଆଚ୍ଛା ଦେବର୍ଷି, ତମେ କୋଉ ପଟେ ଆସିଲ?
ଉପରେ।
ନାଇଁ, ତମେ ଆରିଆ ବାଟେ ଆସିଛ।
ଏ ନା। ନା, ଏ ଗୋଡ ଧୁଆ ହବନି, ପବିତ୍ର ଗୋଡ ଇଏ।
ହଁ, ଆପଣଙ୍କ ଗୋଡ଼ରେ ଝାଡ଼ା ଲାଗିଛି ଆଉ। ନାଇଁ, ମୁଁ ଟିକେ ଗୋଡ଼ ଧୋଇଦେବି।
ଇଏ ପବିତ୍ର ଗୋଡ।
ନାଇଁ ଦେବର୍ଷି, ଟିକେ ଗୋଡ଼ ଧୋଇଦେବି ଆଉ।
ଏ ଗୋଡ ଧୁଆ ହବନି।
ତାହେଲେ ଦେବର୍ଷି, ଆପଣଙ୍କ ଗୋଡ଼ କଣ ବେଧୁଆ ରହିବ?
କିରେ, ସେଇଟା ହଉଛି ଅଧୁଆ।
ଏଇ ଚୁପ୍।
ବେଧୁଆ ଯା ଅଧୁଆ ସେଇଆ।
କୋଉ ସ୍କୁଲରେ ପାଠ ପଢୁଥିଲୁ?
ଆମ ଗାଁ ହାଇସ୍କୁଲ।
କହିଲା ସିଏ ଯାହା ଇଏ ସେଇଆ।
ହଁ ହଁ।
ତୁ ବସିନି, ବସୁନୁ। କହିଲା ଦେବର୍ଷି, ତମର କାଳିଆ ଯୋଜନା ହେଇଛି କି ନାହିଁ?
ହଁ, ପଚାରିଲି ଦେବର୍ଷି, ପାଇଲେଣି ନା ପାଇଲେନି ଆଉ।
ଦେବର୍ଷିଙ୍କର କାଳିଆ।
ଜୀବନ ଦୁଇଟା ଦିନ, ସେ ଶେଷକୁ କେବଳ ଶୂନ।
ଇଏ ଭିକାରୀ ବଣ ନାତୁଣୀ ଗାଉଛି ବର୍ତ୍ତମାନ।
ଆଜି ନୁହେଁ ଯିବ, ହେ ଯିବ, ଯିବ କାଲିରେ।
ଏଇ ଏଇ
ହେ ଭଜୁଥା ବଜରଙ୍ଗ ବାଲି, ଆରେ ଜପୁଥା ବଜରଙ୍ଗ ବାଲି। ଆହା ଜୀବନ ଦୁଇଟା, ଆରେ ଜୀବନ, ହେ ଆଜି ନୁହେଁ ଯିବ, ଯିବ, ଯିବ କାଲିରେ। ଏଇ ଭଜୁଥା
ସେଇ
ନାହିଁ ଏଇ ତ ଦୁନିଆ। ଏ ସକାଳୁ ଆସି ସଞ୍ଜକୁ ଯାଏ ସଭିଏ କୁଣିଆ। ଆରେ ନଈର ଯେତକ ସୁଅ ଗଣିତେ ପାରିବ କୁହ? ଆରେ ନଈର ଯେତକ ସୁଅ ଗଣିକେ ପାରିବ କୁହ? ଏଇ ନୌକା ଦେଇଥା ମେଲିରେ, ଏଇ ଭଜୁଥା। ଆରେ ଜୀବନ ଦୁଇଟା ଦିନ, ଆହା ଜୀବନ ଦୁଇଟା, ହେ ଆଜି ନୁହେଁ ଯିବ, ଯିବ, ଯିବ କାଲିରେ। ଏଇ ଭଜୁଥା। ଆରେ ନିଶ୍ୱାସକୁ ତ ବିଶ୍ୱାସ ନାହିଁ, ଯା ହୋଇବୁ ବାଉଁଶ। ଆରେ ମରିବା ବେଳେ କିଛି ତ ନାହିଁ, ଯା ଛକଣ୍ଡି ବାଉଁଶ। ଆରେ ପବନ ବହୁଛି ଝାଞ୍ଜି, ପଠଉ ରଖିଥା ଖଞ୍ଜି।
ତଲା ବାଲିରେ ଭଜୁଥା ଭଜୁଥା। ଆରେ ଜୀବନ ଦୁଇଟା ଦିନ, ଆରେ ଜୀବନ ହେ ଆଜି ନୁହେଁ ଯିବ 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 କାଲିରେ। ଭଜୁଥା ଆହା ଭଜୁଥା ଆହା ଭଜୁଥା ତୁମା ହେ ଜପୁଥା ବଜରଙ୍ଗ ବାଲି।
ଚାଲ ଯିବା, ଘରକୁ ଯିବା।
କୋଉଠିକି?
ପାଲା ସଇଲା।
ହଁ, ତୋ ପାଇଁ ପାଲା ସରିଗଲା ନାଇଁ? ତୁ ବ୍ୟସ୍ତ ହେଇ ପଡ଼ିଲୁ। ଟିକେ ବସ, ଟିକେ ବସ, ନୀରବରେ ବସ, ଦେଖେ।
ହୋଟେଲ ବାଲା ଡାକିଲେ।
ହୋଟେଲ ବାଲା ତତେ କାହିଁ ଡାକିବେ?
ମାଛ ଗନ୍ଧିଆ ହେଇଛି।
ଏ ମାଛ ଫ୍ରିରେ ଅଛି, ଆମେ ଗଲେ ସେ ଫ୍ରାଏ ହବ।
ଏଇଟା ସବୁବେଳେ ଖାଇବା ଖାଇବା ହେଲା ଆଉ। ଆରେ ରହ ଟିକେ ସମୟ, ଖାଲି 2 ମିନିଟ୍ ଅପେକ୍ଷା କର, ଦେଖେ। ମୁଁ ଗାୟିକା ଗାୟତ୍ରୀ ପଣ୍ଡା, ପଟ୍ଟାମୁଣ୍ଡେଇ ଆଳି, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଆଜିର ମୋର ବିଷୟବସ୍ତୁ ଥିଲା ମାଳତୀ ମାଧବ। ଏହି ବିଷୟବସ୍ତୁ ମାଧ୍ୟମରେ ଲୋକମାନଙ୍କର ସଚେତନଶୀଳ ହେବା ପାଇଁ, ସମ୍ବିଧାନ ନିୟମ ଅନୁସାରେ ନ୍ୟାୟ ବାଢ଼ି ଦେବା ଛଳରେ ସଂସାରରେ ଯେତେ ବଡ଼ ଜ୍ଞାନୀ ମହାତ୍ମା ସାଧୁ ସନ୍ଥ ସମାଜ ତଥା ବିଜ୍ଞ ଏମାନଙ୍କ ଭିତରେ ଯିଏ ଦୋଷ କରୁନା କାହିଁକି, ସମ୍ବିଧାନ ଆଗରେ ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବ ବୋଲି ଏହି ଥିଲା ମୋର ବିଷୟବସ୍ତୁର ପ୍ରୟାସ। ଯାହା ହଉ, ଆଜି ଆପଣମାନଙ୍କ ନିକଟରେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ମଧ୍ୟରେ ତଥା ଏ ଜଗତର ଜନଚେତନା ଭିତରେ ଯେଉଁ ଲୋକକଳା ସଂସ୍କୃତି, ପାଲା ସଂସ୍କୃତି ଲୋପ ପାଇଯାଉଛି, ଏହି ସଂସ୍କୃତିକୁ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ହୃଦୟରେ ପୁଣି ଥରେ ନିର୍ଯାସ ଦେବା ପାଇଁ ଯେଉଁ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ପ୍ରୟାସ ଜାରି କରାଯାଇଛି, ଏଥିପାଇଁ ସମସ୍ତେ ଘରେ ଘରେ ଭଗବାନଙ୍କର ଦ୍ୱାର ଦେଶରେ ବସି ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରିବା ସହିତ ପାଲା କଳାକୁ ଉଦ୍ବୋଧନ କରୁଛନ୍ତି। ପାଲା ସଂସ୍କୃତି ବଞ୍ଚିଛି। ପାଲା ସଂସ୍କୃତି ଏହିପରି ଭାବରେ ସବୁଦିନ ପାଇଁ ଆଗକୁ ଆଗକୁ ବୃଦ୍ଧି ହେଉ, ଏହି ହେଉଛି ଆମମାନଙ୍କର ଏକାନ୍ତ କାମନା। ଆଜି ଯେଉଁ ସଂସ୍କାର ମାଧ୍ୟମ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଏତେ ସବୁ ପାଲା ଜଗତକୁ ଏତେ ସବୁ ନ୍ୟାୟ ମିଳୁଛି, ସେଥିରେ ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଏଇ ପ୍ରୟାସ ସବୁଦିନ ପାଇଁ ଜାରି ରହୁ, ତାଙ୍କର ଦିନକୁ ଦିନ ତାଙ୍କର ଏ ଚ୍ୟାନେଲକୁ ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହି ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୋର ଯୋଗାଯୋଗ ନମ୍ବର ହେଲା 9438064435।